ଉଇ। ଏ ଚୋର, ଏ ଚୋର, ତମ ମାଲିକ କୁଆଡ଼େ ଗଲା? ଓଇ। ଟିଂ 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 ଟିଂ। Hey guys, welcome back my YouTube channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ଆଜିର ଏଇ ଭିଡ଼ିଓ ଆପଣଙ୍କର କ'ଣ ହେବାକୁ ଯାଉଛି, ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଜ୍ଞା ହଁ, ହୋଣ୍ଡା 125 ସିସିର ଗୋଟେ ବଢ଼ିଆ ବାଇକ୍, ଗୋଟେ SP 125, ଯେଉଁଟାକି ଡେଲି କମ୍ୟୁଟ୍ ପାଇଁ ବହୁତ ବଢ଼ିଆ। ଆଉ ତା'ର ଡିଟେଲ୍ ରିଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣ ଦେଖିକି କିଛି ଆଇଡ଼ିଆ ଆସିଯିବ, ତ ଆପଣମାନେ କିଣିପାରିବେ। ମାନେ ଇଏ ହେଉଛି ହୋଣ୍ଡା SP 125। ଦେଖନ୍ତୁ, ତାର ଓଭରଅଲ୍ ଲୁକ୍ ଆପଣଙ୍କୁ ଦେଖାଇ ଦେଉଛି, କେମିତି ଦେଖାଯାଉଛି ଗାଡ଼ି। ଗାଡ଼ିର ଲୁକ୍ କିଛି ଏଇ ଟାଇପ୍ର ଦେଖାଯାଉଛି, ପୁରା ବଲ୍କି ବାଲା ଲୁକ୍, ମାନେ ଟିକେ ବଡ଼ ବଡ଼ ଗାଡ଼ିର ମାନେ ଲୁକ୍ ଦେଖାଯାଉଛି। କିନ୍ତୁ ମାନେ ଟାୟାର ଦେଖିବେ, ଟାୟାର ବହୁତ ସରୁ ଆସୁଛି, ବହୁତ ବହୁତ ଆସୁଛି। ଟାୟାର କେତେ ଆସୁଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଗାଡ଼ି କିନ୍ତୁ ଓଭରଅଲ୍ ଯେତେବେଳେ ବସିବେ ଗାଡ଼ିରେ, ବସିଲା ପରେ ଗାଡ଼ିର ଯେଉଁ ଲୁକ୍ ଅଛି, ମାନେ ପୁରା ଖତରନାକ, ମାନେ ବଡ଼ ଗାଡ଼ିର ଲୁକ୍ ମାନେ ଦେଖାଯାଉଛି, ମାନେ ହୋଣ୍ଡା ହର୍ନେଟ୍ ଟାଇପ୍ର ଲୁକ୍ ଆସୁଛି। ଟାଙ୍କିଟା ଯେଉଁ ଆସୁଛି, ବହୁତ ବଡ଼ ଟାଙ୍କି ଆସୁଛି। ଏଇ ଯେଉଁ ଦୁଇଟା ସାଇଡ଼୍ରେ ବାହାରିଛି, ଏଟା ଯେଉଁ ପ୍ୟାନେଲ୍ ବାହାରିଛି, ସେଇଟା ମାନେ ଗାଡ଼ିର ମାନେ ବହୁତ ବଲ୍କି ଲୁକ୍ ଦେଉଛି, ମାନେ ବଡ଼ ଗାଡ଼ିର ଲୁକ୍ ମାନେ ଦେଉଛି, ଯେଉଁଟାକି ମାନେ ବହୁତ ବଢ଼ିଆ ମାନେ ଜିନିଷ ଗୋଟେ ଦେଉଛି ହୋଣ୍ଡା। ମାନେ ଫାଷ୍ଟ କରିବା ପ୍ରଥମେ ଆଗରୁ ଏହାର ଯେଉଁ ହେଡ଼ଲାଇଟ୍ ଦେଉଛି, ପୁରା LED ସେଟଅପ୍ ଦେଉଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଇଠି LED ଲେଖା ହେଇଛି। ଆଉ ଲୋ ବିମ୍, ତଳଟା ହେଉଛି ହାଇ ବିମ୍। ତ ଆପଣମାନେ ଚାବି ଅନ୍ କଲା ପରେ ଦେଖିପାରିବେ, ଆଗରୁ ଗୋଟେ ହୋଣ୍ଡାର ଲୋଗୋ ଆସୁଛି। ଦେଖିପାରୁଥିବେ ଆପଣମାନେ, ହାଲୋଜିନ୍ ଇଣ୍ଡିକେଟର୍ ଆସୁଛି। ତ ଆଗ ପଛ ହାଲୋଜିନ୍ ଇଣ୍ଡିକେଟର୍ ଆସୁଛି। ବ୍ୟାକ୍ ଲାଇଟ୍ ଯେଉଁଟା ଆସୁଛି, ଆପଣମାନଙ୍କୁ ହାଲୋଜିନ୍ ଦେଖିବାକୁ ମିଳିବ। ତ ବଲ୍ ଅଛି, ଯେଉଁଟାକି ନମ୍ବର ପ୍ଲେଟ୍ ଦେଖିବା ପାଇଁ। ଆଉ ସକପ୍ସର କଥା କହିବାକୁ ଗଲେ, ଏଇଟା ହେଉଛି ଆମ ଟେଲିସ୍କୋପିକ୍ ସକପ୍ସର ଦେଉଛି। ଡିସ୍କ କଥା କହିବାକୁ ଗଲେ, ବର୍ତ୍ତମାନ ଆମକୁ 35 mmର ଡିସ୍କ ଦେଉଛି, ଡିସ୍କ ପ୍ଲେଟ୍। ତ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଦେଉଛି ହୋଣ୍ଡା। ମାନେ କେବଳ ଏଇ ଗାଡ଼ିଟା ମୁଁ ଦେଖିବାକୁ ପାଇଲି ଯେ ଡୁଆଲ୍ କ୍ୟାଲିପର, ଡୁଆଲ୍ ମାନେ ଇଏ ଅଏଲ୍ ଆସୁଛି, ବ୍ରେକ୍ ଅଏଲ୍ ଆସୁଛି, ଯେଉଁଟାକି ବହୁତ ବଢ଼ିଆ ବ୍ରେକିଂ ପାୱାର ସିଷ୍ଟମ୍ ମାନେ ଦେଉଛି। ୟାର କଥା କହିବାକୁ ଗଲେ, ଲେଗାର୍ଡ଼ ଯେଉଁ ଦେଉଛି, ବହୁତ ବଡ଼ ଲେଗାର୍ଡ଼ ଦେଉଛି। ହୋଣ୍ଡାର ଏମିତିରେ ବହୁତ ବଡ଼ ଲେଗାର୍ଡ଼, ବହୁତ ମାନେ ବଡ଼ ଦିଏ। ତ ଏଥିରେ ବହୁତ ବଢ଼ିଆ ମାନେ ଲେଗାର୍ଡ଼ ଦେଉଛି। ମାନେ ଦେଖିପାରୁଥିବେ ଆପଣ କେତେ ସାଇଡ଼୍କୁ ବାହାରୁଛି, ପୁରା ଟାଙ୍କି ଫାଙ୍କି ପୁରା ସେଭ୍ କରିବ। ତାପରେ ଏଇଟା ଗୋଟେ ରିଫ୍ଲେକ୍ଟର ଲାଇଟ୍ ଦେଉଛି, ଯେଉଁଟାକି ଲାଇଟ୍ ପଡ଼ିଲା ପରେ ଦେଖାହେବ ଆପଣମାନେ ସାଇଡ଼୍ରୁ। ତାପରେ ଏଇଟା କୁହନ୍ତି ପାଣି ଛଟା। ତ ଏଇଟା ଆମର ଷ୍ଟକ୍ରେ ମିଳୁନଥାଏ, ତାପରେ ଆପଣମାନେ ଆଉଟ୍ ଅଫ୍ ମାର୍କେଟରୁ କିଣିକି ଲଗେଇ ପାରିବେ। ତ ଏଇଟା ମାନେ ସେ ଲଗେଇଛନ୍ତି, ଯିଏ ଓନ୍ କରିଛନ୍ତି। ଟାୟାର କଥା କହିବାକୁ ଗଲେ, ଆପଣଙ୍କୁ ଟାୟାର ଦେଖିବାକୁ ମିଳିବ 80/100। ତ ପଛ ବି ଆପଣଙ୍କୁ ଦେଖାଇ ଦେଉଛି କେତେ ଆସୁଛି। ତ ପଛ ବର୍ତ୍ତମାନ ଆସୁଛି 100/80। ତ ବହୁତ ସରୁ ଚକା ଆସୁଛି, ବହୁତ ସରୁ ଚକା, ମାନେ ଗାଡ଼ି ହିସାବରେ ଚକାଟା ବହୁତ ସରୁ ଆକ୍ଚୁଆଲି। ମାନେ ଗାଡ଼ି ଯେଉଁଭଳିଆ ଲୁକ୍ ଦେଇଛି, ସେଟା ବଡ଼ ବାଗେ ଲୁକ୍ ଦେଇଛି ଗାଡ଼ି। ତ ଚକାଟା ଆଉ ଟିକେ ମୋଟା, କେତେ ମୋଟା ହେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଇଞ୍ଜିନ୍ କଥା କହିବାକୁ ଗଲେ, 125 ସିସିର ଇଞ୍ଜିନ୍ ଦେଉଛି ଆପଣଙ୍କର, ଏୟାର କୁଲ୍ ଇଞ୍ଜିନ୍ ଦେଉଛି। ଗାଡ଼ିର ବେଶୀ କିଛି ଟେକ୍ନିକାଲ୍ ବିଷୟ ମୁଁ କିଛି କହିପାରିବିନି ତା, କିନ୍ତୁ ଯେତିକି ମାନେ ଓଭରଅଲ୍ ମୁଁ କହିଦେଉଛି, ଯେଉଁଟାକି ମାନେ ଦେଶୀ ଆପଣମାନେ ଜାଣିଥିବେ, ଯେଉଁଟାକି ମୁଁ ସେଇଟା କହୁଛି, ଯେଉଁଟା ଆପଣ ଜାଣିଥିବେ, ଇଜିଲି ଜାଣିପାରିବେ, ତ ସେଇଟା ମୁଁ କହୁଛି। ଏଇଟା ହେଉଛି ଗୋଟେ ହୋଣ୍ଡାର ଗୋଟେ ମାନେ ପ୍ଲାଷ୍ଟିକ୍ ଆସୁଛି, ଇଞ୍ଜିନ୍ ଗାର୍ଡ଼ ଆସୁଛି, ଇଞ୍ଜିନ୍କୁ ପ୍ରୋଟେକ୍ଟ କରୁଛି। ତ ଇଞ୍ଜିନ୍ ଭିତରେ ଲୁହା ଇଞ୍ଜିନ୍ ଅଛି, ଇଞ୍ଜିନ୍ ଉପରେ ଗୋଟେ ପ୍ଲାଷ୍ଟିକ୍ର ଗୋଟେ କଭର୍ ଲଗାହେଇଛି, ଯେଉଁଟାକି ଆପଣମାନେ ଇଞ୍ଜିନ୍କୁ ପ୍ରୋଟେକ୍ଟ କରିବ। କିଛି ପଥର ପଥର ବାଜିବ, ବାଜିଲେ ଇଞ୍ଜିନ୍କୁ ପ୍ରୋଟେକ୍ଟ କରୁଛି। ବାକି ଓଭରଅଲ୍ ଲୁକ୍ ଆପଣ ଦେଖିପାରୁଥିବେ। ଗାଡ଼ି ଯେତେବେଳେ ଟିକେ ଓଲ୍ଡ ହେଇଯିବ, ଗୋଟେ ବର୍ଷ 2 ବର୍ଷ ଓଲ୍ଡ ହେଇଯିବ, ଓଲ୍ଡ ହେଲା ପରେ ଗାଡ଼ି ମାନେ ରଫ୍ ଦେଖାବ ଗାଡ଼ି। ମୋତେ ଏମିତି ଗୋଟେ ହୋଣ୍ଡା ଗୋଟେ ବହୁତ ଖରାପ ଲାଗେ ଜିନିଷଟା। ତ ଭାଇମାନେ, ସୁଇଚ୍ କ୍ୱାଲିଟି ଆଗରୁ ଯେଉଁ ଆସୁଥିଲା ହୋଣ୍ଡା, ଟିକେ ଖରାପ କ୍ୱାଲିଟି ଦେଉଥିଲା, କିନ୍ତୁ ଏବେ ଟିକେ ମାନେ ଭଲ କ୍ୱାଲିଟି ସୁଇଚ୍ ଦେଇଦେଉଛି। ତ ଭାଇମାନେ, ଫିଟ୍ ଆଣ୍ଡ ଫିନିଶ୍ କଥା କହିବାକୁ ଗଲେ କ୍ୱାଲିଟି ଦେଇଦେଉଛି, ତ ଆଗ ଅପେକ୍ଷା ଟିକେ ଭଲ କ୍ୱାଲିଟି ଦେଇଦେଉଛି। ତ ଆଗରୁ ବହୁତ ମାନେ ଖରାପ କ୍ୱାଲିଟି ଆସୁଥିଲା, ଏବେ ଟିକେ ଭଲ କ୍ୱାଲିଟି ଆସୁଛି। ବାକି ସୁଇଚ୍ କ୍ୱାଲିଟି ଆପଣ ଦେଖିପାରୁଥିବେ।
ଏପଟ ସାଇଡ଼୍ରେ ଦେଉଛି ହର୍ନ ବଟନ୍ ତଳେ, ଏପଟେ ଦେଉଛି ସାଇଡ଼୍ ଇଣ୍ଡିକେଟର, ଲେଫ୍ଟ ଇଣ୍ଡିକେଟର। ତ ଏପଟେ ଗୋଟେ ପାସ୍ ଇଣ୍ଡିକେଟର ସୁଇଚ୍ ଦେଉଛି ପାସିଂ ପାଇଁ। ଏପଟ ସାଇଡ଼୍ରେ ଇଞ୍ଜିନ୍ ଷ୍ଟାର୍ଟ ବଟନ୍ ଆଉ ବନ୍ଦ ବଟନ୍। ଆଉ ଟାଙ୍କି ଯେଉଁ ଦେଉଛି ଫୁଲ୍ ମେଟାଲ୍, ତାହେଲେ ମେଟାଲ୍ ବଡି। ଆଉ ଏଇ ସାଇଡ଼୍ ଦୁଇଟା ସାଇଡ଼୍ ହେଉଛି ମାନେ ପ୍ଲାଷ୍ଟିକ୍ ବଡି। ତ ଏଇଥିରେ ପ୍ଲାଷ୍ଟିକ୍ ଦେଉଛି, ବାକି ସବୁ ପ୍ଲାଷ୍ଟିକ୍, ଟାଙ୍କିଟା କିନ୍ତୁ ମେଟାଲ୍ ଅଛି। ସୁଇଙ୍ଗମ୍ ଆପଣ ଦେଖିପାରୁଥିବେ, ବକ୍ସ ଟାଇପ୍ ସୁଇଙ୍ଗମ୍ ଦେଉଛି। ତ ହଣ୍ଡାର ସବୁ ଗାଡ଼ିରେ ପ୍ରାୟ ବକ୍ସ ଟାଇପ୍ ସୁଇଙ୍ଗମ୍ ଦେଉଛି, କେଉଁ ଟାଇପ୍ର ଅଲଗା କିଛି ସୁଇଙ୍ଗମ୍ ଆସୁନି। ତ ହଣ୍ଡାର ଏଇ ଛୋଟ ଛୋଟ ଜିନିଷ ଆପଣ ଦେଖିପାରୁଥିବେ, ଯେଉଁ ୱେଲ୍ଡିଂ ଗୁଡ଼ା ହେଇଛି, ମାନେ ଠିକ୍ସେ ୱେଲ୍ଡିଂ ହେଇନି, ମାନେ ପ୍ରପର୍ ୱେଲ୍ଡିଂ, ମାନେ କ୍ଲିୟର୍ ୱେଲ୍ଡିଂ ଲାଗୁନି। ତ 125 ଇଞ୍ଜିନ୍ ହେଲା ପରେ ବି ମାନେ ଆପଣ ଦେଖିପାରୁଥିବେ, ମାନେ ଅଏଲ୍ ଫିଲ୍ଟର ଦେଉଛି, ଯେଉଁଟା ଦେଖିପାରୁଥିବେ ଆପଣ, ମାନେ ବଡ଼ ବଡ଼ ଗାଡ଼ିରେ ଦିଏ ସେଇଟା, ମାନେ ଅଧିକ ସିସିର ଗାଡ଼ିରେ ଦିଏ, କିନ୍ତୁ ବର୍ତ୍ତମାନ ହଣ୍ଡାରେ ଆପଣ 125ରେ ଆପଣ ଦେଇଦେଉଛି ଏଇଟା। ତାପରେ ଏଇଟା ହେଉଛି BS6 version, ସେଥିପାଇଁ କ୍ୟାଟାଲିଟିକ୍ କନଭର୍ଟର ତ ଅଛି, ଆଉ କିକ୍ ଷ୍ଟାର୍ଟ ବି ଅପସନ୍ ଦେଉଛି ଆପଣମାନଙ୍କୁ, ଆଉ ସେଲ୍ଫ ଷ୍ଟାର୍ଟ ବି ଦେଉଛି। ଏଇଟା ହେଉଛି ଗାଡ଼ିର ପ୍ଲଗ୍। ତ ହଣ୍ଡାର ପ୍ଲଗ୍ ବେଶୀ ଜଲ୍ଦି ଖରାପ ହୁଏ ନା, କାହିଁକିନା ହଣ୍ଡାର ଇଞ୍ଜିନ୍ ପୁରା ରିଲାଏବିଲିଟି ଇଞ୍ଜିନ୍, ସ୍ମୁଥ୍ ଇଞ୍ଜିନ୍। ତ ତାର ପ୍ଲଗ୍ ବେଶୀ ଖରାପ ହୁଏ ନା, କାର୍ବନ ହୁଏ ନା। ତ ହୋଣ୍ଡା ଏସ୍ପିର ଗୋଟେ ଜିନିଷ ଭଲ ଲାଗେ ଭାରି, ତାର ସ୍ପୋକ୍ଟା, ମାନେ ସ୍ପୋକ୍ ଡିଜାଇନଟା ଆପଣ ଦେଖନ୍ତୁ, ମାନେ ବହୁତ ଗାଡ଼ି ଚାଲିଲା ପରେ ଦେଖିବେ ଗାଡ଼ିଟା ବଢ଼ିଆ ଡିଜାଇନଟା, ମାନେ ବହୁତ ଭଲ ଦେଖାଯାଉଥିବ ଡିଜାଇନଟା। ମାନେ ଗାଡ଼ି କଥା କହିବାକୁ ଗଲା, ମୋ ହାଇଟ୍ ହେଉଛି 5.7, ଆଉ ମୋ ଗୋଡ଼ ପାଉଛି କେତେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ଗୋଡ଼ ଆରାମସେ ପାଇଯାଉଛି, ଗାଡ଼ି ପଛକୁ ଗଡ଼ି ଯାଉଛି। ଦେଖ, ମୋ ଗୋଡ଼ ଆରାମସେ ପାଇଯାଉଛି, ମାନେ 5.7। ଏପଟେ ଦେଖ ଗୋଡ଼ ପାଇ କେମିତି ପାଇଯାଉଛି, ଏପଟେ ଦେଖ ପାଉଛି କେମିତି। ମାନେ ତ ସର୍ଟ ହାଇଟ୍ ପାଇଁ ଯେଉଁମାନେ ଅଛନ୍ତି, ସେମାନେ ଟିକେ ଡିଫିକଲ୍ଟ ହେବ। ମାନେ ଜଣେ 5.5 ତଳେ ଅଛନ୍ତି, ସେମାନେ ବହୁତ ମାନେ ଡିଫିକଲ୍ଟ ହେବ ଟିକେ ଚଲେଇବା ପାଇଁ, ମାନେ ଗୋଡ଼ଟେ ପାଇବନି, ଟିକେ ହଇରାଣ। ନହେଲେ 5.7 ପରେ ହେଇଥିଲେ ଆରାମସେ ଗାଡ଼ି ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ବହୁତ ଲାଇଟ୍ ୱେଟ୍ ମାନେ ଗାଡ଼ି। ଟୋଟାଲ୍ ଗାଡ଼ିର ଟୋଟାଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଶୋ ହେଉଥିବ, ଆପଣ ଦେଖନ୍ତୁ। ତ ଗିୟର କଥା କହିବାକୁ ଗଲେ ଆପଣମାନେ ଏ ଗାଡ଼ିରେ ଚାରିଟା ଗିୟର ମିଳିଯିବ। ମାନେ ମାଇଲେଜ୍ କଥା କହିବାକୁ ଗଲେ ଏଇ ଗାଡ଼ି ସିଟିରେ ଆପଣମାନଙ୍କୁ 60 ବାଗିଆ ମାଇଲେଜ୍ ଦେଖେଇବ, ଆଉ ହାଇୱେରେ ଆପଣମାନଙ୍କୁ 70 75 ବାଗିଆ ମାଇଲେଜ୍ ଦେଖେଇବ। 70 ମାଇଲେଜ୍ ଭଳିଆ ଗାଡ଼ି ଆପଣମାନେ ଯଦି ମାନେ ହଣ୍ଡାର ଖୋଜୁଛନ୍ତି, ତ ଏଇ ଗାଡ଼ିଟା ହେଉଛି ବେଷ୍ଟ ଅପସନ୍ ଆପଣମାନଙ୍କ ପାଇଁ, ଯେଉଁଟାକି ଅଫିସ୍ ଫଫିସ୍ ଯିବା ପାଇଁ, ଡେଲି ପାଇଁ, ବୁଲାବୁଲି କରିବା ପାଇଁ, ମାନେ ଏଇ ଗାଡ଼ିଟା ହେଉଛି ବେଷ୍ଟ ଗାଡ଼ି। ଆମାଉଣ୍ଟ ଅଧିକା ନାହିଁ ତ ସେ ଏଇ ଗାଡ଼ି କିଣିପାରିବ। ମାତ୍ର ଏଇ ଗାଡ଼ିର ଯେଉଁ ପ୍ରାଇସ୍ ଅଛି, ପ୍ରାଇସ୍ ପାଖାପାଖି ପଡ଼ୁଛି 95 କି ଲକ୍ଷେ ଟଙ୍କା ଭିତରେ ପଡ଼ୁଛି ଗାଡ଼ି। ଏଥିର ବହୁତ ପାୱାର ବି ବହୁତ ବଢ଼ିଆ ଡେଲିଭରି କରୁଛି। ଆପଣମାନଙ୍କୁ ଚାବି ତ ମୁଁ ନେଇକି ଆସିବି, ଆସିଲା ପରେ ଆପଣଙ୍କୁ ଚଲେଇକି ଆପଣ ଦେଖେଇଦେବି ଗାଡ଼ି କେମିତି ଲାଗୁଛି। ଆଉ ଗୋଟେ ଜିନିଷ ଭଲ ଲାଗିଲା, ଏଇଟା ହେଉଛି କୁହନ୍ତି ଶାଢ଼ୀ ଗାର୍ଡ଼, ଶାଢ଼ୀ ଗାର୍ଡ଼ କୁହନ୍ତି ଆକ୍ଚୁଆଲି, କାହିଁକିନା ଲେଡ଼ିଜ୍ ବସିଲା ପରେ ଯେଉଁ ଶାଢ଼ୀଟା ଉଡ଼େ, ତେଣୁ ଏଇଥିରେ ଲାଗେ, ମାନେ ଏଇଠି ଲାଗିଲା ପରେ ଚକାରେ ଲାଗେ ନା, ସେଥିପାଇଁ ଏଇଟା ଶାଢ଼ୀ ଗାର୍ଡ଼ କୁହନ୍ତି। ତ ଏଇ ଶାଢ଼ୀ ଗାର୍ଡ଼ ଆପଣ ଦେଖିପାରୁଥିବେ, ହଣ୍ଡାର ପ୍ରାୟ ସବୁ ଗାଡ଼ିରେ ଏଇ ମଡ଼େଲରେ ଏଇ ପ୍ଲାଷ୍ଟିକ୍ର ଦେଉଛି ଶାଢ଼ୀ ଗାର୍ଡ଼, ଯେଉଁଟାକି ବଢ଼ିଆ ମାନେ ଜିନିଷ ଗୋଟେ, ମାନେ ଏତେ ପର୍ଯ୍ୟନ୍ତ ଦେଇଦେଉଛି, ମାନେ ଦେଖିବେ ଟୋଟାଲ୍ ଶାଢ଼ୀ ଫସିବାର ଚାନ୍ସ ହିଁ ନାହିଁ। ସିବିଆର୍ ଫିଆର୍ ଯେଉଁଟା ଆପଣ ଦେଖିବେ, ତାହେଲେ ଯେଉଁ ଶାଢ଼ୀ ଗାର୍ଡ଼ଟା ଟୋଟାଲ୍ ଏଇଠୁ ବାହାରୁଥିବ, ଏତେ ଏଯାଏଁ ବାହାରିଥିବ, କେତେ ବଡ଼ଟା ବାହାରିଥିବ ଦେଖିବେ ଆପଣ, ମାନେ ସେଟା ଅଡ଼୍ ଦେଖାଯାଉଥିବ। ତ ଶାଢ଼ୀ ଗାର୍ଡ଼ ପ୍ରାୟ ମାନେ ଲୋକ ରିମୁଭ୍ କରିଦିଅନ୍ତି, କାହିଁକିନା ଶାଢ଼ୀ ଗାର୍ଡ଼ଟା ପୁରା ଅଡ଼୍ କରିଦିଏ ଗାଡ଼ିଟା। କିନ୍ତୁ ସେଫ୍ଟି କଥାରେ କହିବାକୁ ଗଲେ କିନ୍ତୁ ବହୁତ ବଢ଼ିଆ ସେଫ୍ଟି ଦେଉଛି। ତ 125ର ଗୋଟେ ଫାଇଦା ହେଉଛି ଚେନ୍ ଲିଭ୍ କରିବାକୁ ପଡ଼ିବନି, ବିନା ଚେନ୍ ଲିଭ୍ରେ ବି ଆପଣମାନେ ଗାଡ଼ି ଚଲାଇ ପାରିବେ, ଯେ ଯାଏଁ ଇଚ୍ଛା ସେ ଚଲାଇ ପାରିବେ। କେବଳ ସର୍ଭିସ୍ ଟାଇମ୍ରେ ହିଁ ଚେନ୍ଟା ଟୋଟାଲ୍ କଢ଼ା ହେଇ, କଭର୍ କଢ଼ା ହେଇକି ଚେନ୍ ଲିଭ୍ ହେବ, ବାସ୍। ଭାଇମାନେ, ନଏଜ୍ ସାଉଣ୍ଡ ବହୁତ ଆସୁଥିବ, କାହିଁକିନା ମୁଁ କିଛି ମାଇକ୍ ୟୁଜ୍ କରୁନି। ଗାଡ଼ିର ସେଣ୍ଟର ଷ୍ଟାଣ୍ଡ ଆପଣଙ୍କୁ ମିଳିଯିବ ଆଉ ସାଇଡ଼୍ ଷ୍ଟାଣ୍ଡ ମିଳିଯିବ। ହଣ୍ଡାର ଗୋଟେ ଜିନିଷ ତ ଭଲ ଲାଗିଲାନି, କାହିଁକିନା ଦେଖନ୍ତୁ ଗାଡ଼ି କିଛି ଦିନ ହେବ କିଣା ହେଇଛି, ବୋଧେ 2 ମାସ ହେବ, 4 ମାସ ହେବ କିଣା ହେଇଛି ଗାଡ଼ି। ଦେଖନ୍ତୁ ଗାଡ଼ିର କେମିତି ମାନେ କ୍ୱାଲିଟି ଦେଖନ୍ତୁ, ମାନେ ପେଣ୍ଟ ଗୁଡ଼ାକ ଉଠି ଯାଉଛି କେମିତି ଦେଖନ୍ତୁ ତ। ଦେଖନ୍ତୁ ପଛ, ଏଇଟା ହେଉଛି ମେନ୍ ଷ୍ଟାଣ୍ଡ, ଦେଖନ୍ତୁ କେମିତି ଉଠିଯାଉଛି। ମାନେ ହଣ୍ଡାର ଗୋଟେ ମାନେ ମାଇନସ୍ ପଏଣ୍ଟ ମୋତେ ଏଇଆ ଲାଗେ, କାହିଁକିନା ଯେଉଁ କ୍ୱାଲିଟି ଦେଉଛି, ବିଲ୍ଡ କ୍ୱାଲିଟି ପୁରା ଖରାପ, ମାନେ ର ମେଟାଲ୍ ଗୋଟେ ଦେଉଛି। ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ନୂଆ ନୂଆ ଗାଡ଼ି ଆଣିବେ, ସେତେବେଳେ ଗାଡ଼ି ପୁରା ଚିକିଣା ଦେଖାଯାଉଥିବ, ପୁରା କ୍ୱାଲିଟି ବଢ଼ିଆ ଦେଖାଯାଉଥିବ। କିନ୍ତୁ ଠିକ୍ ବର୍ଷେ ଆଉ ଦେଢ଼ ବର୍ଷ ଖଣ୍ଡେ ୟୁଜ୍ କଲା ପରେ ଆପଣ ଗାଡ଼ିର ମାନେ କ୍ୱାଲିଟି ଠିକ୍ ଜାଣିପାରିବେ। ଦେଖିବେ ଟିଭିଏସ୍ର ଯେକୌଣସି ଗାଡ଼ି ଆଣନ୍ତୁ, ଆପାଚି ଫାପାଚି ଯେକୌଣସି ଗାଡ଼ି ଆଣନ୍ତୁ, ଆଉ ୟାମାହା ବି ଆଣନ୍ତୁ, ତାକୁ ଯେ ଯାଏଁ ଆପଣମାନେ ଯତ୍ନ ରଖୁଥିବେ ସେଦିନ ଯତ୍ନ ଥିବ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଗାଡ଼ି ଟିକେ ଯତ୍ନ ନ ରଖିଲେ, ମାନେ ସେ ଗାଡ଼ି ଯତ୍ନ ନ ରଖିଲେ ବି ସେ ଗାଡ଼ି କିଛି ଖରାପ ହେବନି ଜଲ୍ଦି, କିନ୍ତୁ ଏ ଗାଡ଼ି ଖରାପ ହେବା ଚାନ୍ସ ବହୁତ। ଆକୁ ଯଦି ଖରାରେ ଆପଣ ଥୋଇବେ, ତ ଏଇ ଯେଉଁ ଜିନିଷ ଗୁଡ଼ା ହର୍ନଟା ଦେଖିଥିବେ, ଏଇ ଯେଉଁ ମିଡ଼ିଲ୍, ମାନେ ଯେଉଁ ଟ୍ୟାଙ୍କିର ମିଡ଼ିଲ୍, ମାନେ ଏଇ ଯେଉଁ ଅଛି, ମାନେ ମ୍ୟାଟ୍ ଫିନିସ୍ ଅଛି, ଗୋଟେ ଅଛି, ଏଇଟା ମଝିରେ ଅଛି, ଟ୍ୟାପ୍ ଅଛି, ସେଇଟା ପ୍ରଥମେ ମାନେ କଲର୍ ଫେଡ଼୍ ହେଇଯିବ, ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ଏଇଟା ବି ମାନେ ମୋତେ ଲାଗୁଛି ହ୍ୱାଇଟ୍ ହେଇଯିବ। ଏଇଟା ମାନେ ଖରାରେ ଥୋଇଲେ ଏଇଟା ହେଇଯିବ। ଖରା ଥୋଇକି ବର୍ଷା ଥୋ ଯାହା ଯେଉଁଠି ଥିବ, କିନ୍ତୁ ଏଇଟା କମ୍ପଲସରି ଏଇଟା କଲର୍ ଫେଡ଼୍ ହେବ ମାନେ ଚାନ୍ସ ଅଛି। ଏଗୁଡ଼ା ହେବ, ଏଗୁଡ଼ା ଯେଉଁ ହେବ, ଏଗୁଡ଼ା ସବୁ ହେବ, ମାନେ ସେଗୁଡ଼ା ହେବ, ମୁଁ କହିଦେଉଛି ହେଲା। ଏଇଟା ହେବ ହେଲା, ଏଇ ଯେଉଁ ଫିନିସ୍ ଗୁଡ଼ା ଏଗୁଡ଼ା ପ୍ରାୟ ଏଗୁଡ଼ା ହେଇଯିବ। ଦେଖନ୍ତୁ, ଏଇ ଅଲରେଡ଼ି ଏଇଟା ହେଇଗଲାଣି। ଦେଖନ୍ତୁ, ଏଇଟା ବ୍ଲାକ୍ ନାହିଁ, ଏଇଟା ଟିକେ ଟିକେ ସ୍କ୍ରାଚ୍ ଆସିଛି। ଏଇଟା ବ୍ଲାକ୍ ଯେଉଁଟା ଥିଲା ଆଗରୁ, ସେଟା ବ୍ଲାକ୍ ନାହିଁ। ସବୁଠୁ ଭୟଙ୍କର ଲାଗିଲା ଭାଇ ମୋତେ, ମାନେ ଭଲ ଲାଗିଲା ଗୋଟେ ତାର ହେଡ଼ଲାଇଟ୍। ରାତିରେ ଆର ଫୋକସ୍ଟା ବହୁତ ବଢ଼ିଆ ପଡ଼ିବ ଲାଇଟ୍। ଦେଖିପାରୁଥିବେ ଆପଣମାନେ ପୁରା। ସବୁ ଗାଡ଼ିର ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ବି ଅଛି। ତ ଏ ଗାଡ଼ିର ଏଇ ସବୁ ଜିନିଷ ଗୁଡ଼ା ଡିସଆଡ଼ଭାଣ୍ଟେଜ୍। ବାକି ଗାଡ଼ି ବଢ଼ିଆ ଗାଡ଼ି, ପିକଅପ୍ ବଢ଼ିଆ ଦେଉଛି ଗାଡ଼ିର। କିନ୍ତୁ ଗ୍ରାଫ୍ ବେଟର୍ ଦେଉଛି, ସେଟା ବୋଧେ ରବର ଦେଉଛି, ମାନେ ଭିତରେ ଲୁହା ଅଛି, ଉପରେ ରବର କୋଟିଂ ଦେଉଛି। ଆପଣମାନେ ଏହାର ରବର ଆସୁଛି, ମେଟାଲ୍ ବି ଆସୁଛି, ଯେଉଁଟା ଆପଣ ଚାହିଁବେ ସେଇଟା ଆଣିପାରିବେ। ଓଭରାଲ୍ ଲୁକ୍ ଯେଉଁ ଅଛି ଗାଡ଼ିରେ ବହୁତ ବଢ଼ିଆ, ପାୱାର ବଢ଼ିଆ ଡେଲିଭରି କରୁଛି, ମାଇଲେଜ୍ ବଢ଼ିଆ ଦେଉଛି। ଆପଣ ଡେଲି କମ୍ୟୁନିଟି ପାଇଁ, ଡେଲି ମାନେ ସିଟି ରାଇଡ଼୍ ପାଇଁ ତ ଏଇ ଗାଡ଼ି ନିହାତି ମାନେ କିଣିପାରିବେ, କିଛି ପ୍ରୋବ୍ଲେମ୍।